Hello friends, welcome to my channel. ଆଜି ଆମେ ମୌଳିକ, ଯୌଗିକ, ଗୁଣନୀୟକ, ଗୁଣିତକର ପ୍ରଶ୍ନାବଳୀ ଡିସ୍କସନ୍ କରିବା। ତାହେଲେ ଚାଲ କ୍ୱେଶ୍ଚିନ୍ ନମ୍ବର 1କୁ। ଏକରେ ଲେଖା ହେଇଛି, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ବାହାର କରିବା। କ'ଣ କ'ଣ ଆରମ୍ଭ ହେବ? 2ରୁ, ତାପରେ 3, 5, 7, 11, 13, 17, 19। ତାହେଲେ ସମୁଦାୟ କେତୋଟି ମୌଳିକ ସଂଖ୍ୟା ହେଲା? 8। ଅପସନ୍ ନମ୍ବର କୋଉଠି ଅଛି? 3ରେ ଅଛି। 8 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 2କୁ ଯାଅ। 18ର ମୌଳିକ ଗୁଣନୀୟକ କିଏ ହେବ? ପ୍ରଥମ ଅପସନରେ କେତେ ହେଇଛି? 2 ଗୁଣନ 9। 2 ଗୁଣନ 9 କଲେ 18 ହେଉଛି କି? ହେଉଛି। 2 2 9 18। କିନ୍ତୁ 9ଟା ଗୋଟେ ମୌଳିକ ସଂଖ୍ୟା ନୁହଁ, ଏଇଟା ଗୋଟେ ଯୌଗିକ ସଂଖ୍ୟା। ତେଣୁ ଅପସନ୍ ନମ୍ବର 1 ତାର ଉତ୍ତର ହେବ ନାହିଁ। ଅପସନ୍ ନମ୍ବର 2ରେ ଦେଖ, 2 ଗୁଣନ 3 ଗୁଣନ 3। ଦେଖ, ସମୁଦାୟ ଗୁଣନ କଲେ 18 ପାଉଛି ନା ନାହିଁ? 18 ହେଉଛି। 2, 3, 3 ଏଗୁଡ଼ାକ ହେଉଛି 18ର ଗୁଣନୀୟକ। ଆଉ କିଭଳିଆ ଗୁଣନୀୟକ? ମୌଳିକ ଗୁଣନୀୟକ। ତେଣୁ ଏଇଟା ହେଇଯିବ ସଠିକ ଉତ୍ତର ଆମର ଅପସନ୍ ନମ୍ବର 2। ସେଭଳିଆ ଆମେ ଦେଖିଦେବା। ଅପସନ୍ ନମ୍ବର 3କୁ ଦେଖ ତ କ'ଣ ଲେଖିଛି? 6 ଗୁଣନ 3, 6 ତିରିକି 18, ଗୁଣନୀୟକ କିନ୍ତୁ ମୌଳିକ ଗୁଣନୀୟକ ନୁହେଁ। କାହିଁକି ନା 6ଟା ଗୋଟେ ମୌଳିକ ଗୁଣନୀୟକ ନୁହଁ। ଅପସନ୍ ନମ୍ବର 4ରେ 18 ଗୁଣନ 1 ସମାନ 18। ଏଇଟା 18ର ଗୁଣନୀୟକ କିନ୍ତୁ ମୌଳିକ ଗୁଣନୀୟକ ନୁହେଁ, କାହିଁକି ନା 18 ଗୋଟେ ଯୌଗିକ ଗୁଣନୀୟକ। କ୍ୱେଶ୍ଚିନ୍ ନମ୍ବର 3କୁ ପଢ଼ିଦିଅ। 8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା କେତେ? ସାଧାରଣ ଗୁଣନୀୟକ ମାନେ କ'ଣ? ଉଭୟ ସଂଖ୍ୟାରେ ସେଇ ଗୁଣନୀୟକ ଥିବ। ତାହେଲେ 8ର ଗୁଣନୀୟକ କ'ଣ ହେଇଯିବ? 1, 2, 4, 8। 24ର 1, 2, 3, 4, 6, 8, 12, 24। ଏଇଟା ହେଇଯିବ ତାର ଗୁଣନୀୟକ। ହେଲେ ସାଧାରଣ କିଏ କିଏ? ସାଧାରଣ ମାନେ ଉଭୟ ସଂଖ୍ୟାରେ ସେଇ ଗୁଣନୀୟକ ଥିବ। 1 ଅଛି, ତେଣୁ 1 ହେଇଯିବ ସାଧାରଣ ଗୁଣନୀୟକ। ଆଉ କିଏ ଅଛି? 2 ଅଛି। ଦେଖ, କେତୋଟି ହେଲା ପିଲାମାନେ? ତିନୋଟି। ତେଣୁ ଉତ୍ତର କେତେ ହେଇଯିବ? Option number 3। Question number 4, କେଉଁଟି 36ର ଗୁଣନୀୟକ ନୁହେଁ? ପ୍ରଥମେ ତ ଗୁଣନୀୟକ ବାହାର କରିଦେବା। 36ର ଗୁଣନୀୟକ, 36 କେଉଁ କେଉଁ ପଣିକାରେ ଅଛି? 1 ପଣିକାରେ ଅଛି, 2 ପଣିକାରେ ଅଛି, 3 ପଣିକାରେ ଅଛି, 4 ପଣିକାରେ ଅଛି, 6 ଛକ 36, 6 ପଣିକାରେ ଅଛି, 9 ଚଉକୁ 36, 12, 18, 36। 8ଟି ହେଉଛି ସଠିକ ଉତ୍ତର। ଏଇଟା ଆଠକ ପଣିକାରେ 36 ନାହିଁ। ଅପସନ୍ ନମ୍ବର 3 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? ତା ମାନେ ତିନିକ ପଣିକାରେ ଆମେ କେଉଁ ସଂଖ୍ୟାଟି ପାଇବା? ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 1, କାହିଁକି ନା ତିନିକ ପଣିକାରେ ଆମେ 18 ପାଇବା। 3 ଛକ 18। ବାକି ଗୁଡ଼ାକ କେବେ ବି ପାଇବାନି। 26 ତିନିକ ପଣିକାରେ ନାହିଁ, 46 ତିନିକ ପଣିକାରେ ବି ନାହିଁ, 56 ତିନିକ ପଣିକାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 6କୁ ଲକ୍ଷ୍ୟ କର। କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଅପସନ୍ ନମ୍ବର 4 ହେଇଯିବ ଉତ୍ତର, 1 ସମସ୍ତ ସଂଖ୍ୟାର ଗୁଣନୀୟକ। କ୍ୱେଶ୍ଚିନ୍ ନମ୍ବର 7, 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 15ରୁ ସାନ ଯେତେ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ଅଛି, ସେଇ ଅଯୁଗ୍ମ ସଂଖ୍ୟା ଗୁଡ଼ାକୁ ଆମେ ବାହାର କରିବା। 15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖିବା। 15ଟା ହିସାବରେ ଆସିବନି। 15ରୁ ସାନ ଅଯୁଗ୍ମ ସଂଖ୍ୟା କୋଉଠୁ ଆରମ୍ଭ ପିଲାମାନେ? 13ରୁ ଆରମ୍ଭ, ତାପରେ 11, ତାପରେ 9, 7, 5, 3, 1। ଏ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ଯୋଗ କଲେ କେତେ ହେଇଯିବ? ଯୋଗଫଳ ହେଇଯିବ 49। ଅପସନ୍ ନମ୍ବର 4 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 8କୁ ଲକ୍ଷ୍ୟ କର। 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା କେତେ? 67ରୁ, 67 ଗୋଟେ ମୌଳିକ ସଂଖ୍ୟା, ଯାହାକି 70ରୁ କମ୍। ଏଇଟା ଗୋଟେ ମୌଳିକ ସଂଖ୍ୟା। ତେଣୁ ସଠିକ ଉତ୍ତର ଅପସନ୍ ନମ୍ବର 1 ହେଇଯିବ। କ୍ୱେଶ୍ଚିନ୍ ନମ୍ବର 9, 11ରୁ 65 ମଧ୍ୟରୁ 9ର କେତୋଟି ଗୁଣନୀୟକ ଅଛି? ତାମାନେ 11 ଆଉ 65 ଭିତରେ ସଂଖ୍ୟା ବାହାର କରିବା, ଯାହାକି 9 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ 9କ ପଣିକିଆରେ ଦେଖ ପିଲାମାନେ, 9 କେ 9, 9 2 ଗୁଣେ 18। 18ରୁ ଆରମ୍ଭ କରିବା। 9 ତ ହେବନି, କାହିଁକି? 9 ହେଇଯିବ 11ରୁ ସାନ। ସେ 11ରୁ 65 କହୁଛି। 9 ତିରିକି 27, 9 ଚଉକୁ 36, 9 ପଞ୍ଚା 45, 9 ଛକ 54, 9 ସତା 63, 9 ଅଷ୍ଟା 72। 72ଟା ଦେଖ 65ରୁ ଅଧିକ ହେଇଗଲା, ତେଣୁ 72ଟା ଆମେ ନେବାନି। ତାହେଲେ କେତୋଟି ସଂଖ୍ୟା ହେଇଗଲା? 6। ତେଣୁ ଉତ୍ତରଟି କେଉଁ ଅପସନରେ ଅଛି? ଅପସନ୍ ନମ୍ବର 2 ହେଇଯିବ ଆମର ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 10 ଲକ୍ଷ୍ୟ କର। 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 23ରୁ ଆରମ୍ଭ ହେଇଯିବ, 29। ତାହେଲେ କେତୋଟି ମୌଳିକ ସଂଖ୍ୟା ପାଇଲୁ ଆମେ? ଦୁଇଟି। ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 11 ଚାଲ। 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି କେତେ? ଉର୍ଦ୍ଧ୍ୱ କହିଲେ ପିଲାମାନେ ବଡ଼, ନିକଟତର ମାନେ ପାଖ। ତାମାନେ 50ରୁ ବଡ଼ ହେଇଯିବ ଆଉ 50ଠୁ ପାଖ ହେଇଥିବ, ସେଇ ମୌଳିକ ସଂଖ୍ୟାଟି ଆମେ ବାହାର କରିବା। ତାହେଲେ କେତେ ହେଇଯିବ? 51 ଯଦି ଦେଖିବା, ଏଇଟା ଗୋଟେ ମୌଳିକ ସଂଖ୍ୟା ନୁହଁ, କାହିଁକି? 17 ତିରିକି 51। ଅପସନ୍ ନମ୍ବର 2 ଦେଖ, 53 ଗୋଟିଏ ମୌଳିକ ନା ଯୌଗିକ? ଏଇଟା ହେଇଯିବ ପିଲାମାନେ ମୌଳିକ ସଂଖ୍ୟା, କାହିଁକି ନା ଏହାର କେବଳ ଦୁଇଟି, 1 ଆଉ 53 ହେଉଛି ତାର ଗୁଣନୀୟକ। ତେଣୁ ଏଇଟା ହେଇଯିବ ମୌଳିକ ସଂଖ୍ୟା, ଯାହାକି 50 ପରେ ଆମେ ପାଉଛୁ 53। ତେଣୁ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 2। 55 କେବେ ବି ମୌଳିକ ସଂଖ୍ୟା ହେବନି, 57 ବି କେବେ ମୌଳିକ ସଂଖ୍ୟା ହେବନି। ତେଣୁ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 12କୁ ଲକ୍ଷ୍ୟ କର। 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ମାନଙ୍କର ଯୋଗଫଳ କେତେ? ତାମାନେ 70ରୁ 80ରେ 71 ଗୋଟେ ମୌଳିକ ସଂଖ୍ୟା, 73 ଗୋଟେ ମୌଳିକ ସଂଖ୍ୟା, 79 ଗୋଟେ ମୌଳିକ ସଂଖ୍ୟା। ଏଇ ତିନୋଟି ମୌଳିକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ହେଇଯିବ 223। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 13କୁ ଲକ୍ଷ୍ୟ କର। କେଉଁ ସଂଖ୍ୟାର କେବଳ ମାତ୍ର ଗୋଟିଏ ଗୁଣନୀୟକ ଅଛି? ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 2, କାହିଁକିନା 1ର ଗୁଣନୀୟକ କେବଳ 1, ତେଣୁ ଗୋଟିଏ ମାତ୍ର ଅଛି। କ୍ୱେଶ୍ଚିନ୍ ନମ୍ବର 14, କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 15କୁ ଲକ୍ଷ୍ୟ କର। ଯେଉଁ ସଂଖ୍ୟାର 2ରୁ ଉର୍ଦ୍ଧ୍ୱ ବା 2ରୁ ବେଶୀ ଗୁଣନୀୟକ ଥାଏ, ତାହାକୁ କି ସଂଖ୍ୟା କୁହାଯାଏ? ତାହାକୁ କୁହାଯାଏ ଯୌଗିକ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 16, 12ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ସମଷ୍ଟି ମାନେ ଯୋଗଫଳ। ପ୍ରଥମେ ତ ଆମେ 12ର ଗୁଣନୀୟକ ଗୁଡ଼ାକ ବାହାର କରିବା। 12ର ଗୁଣନୀୟକ ପିଲାମାନେ କ'ଣ କ'ଣ ହବ? 1 ହବ, 2 ହବ, 3 ହବ, 4 ହବ, 6 ହବ ଆଉ 12 ହବ। କାହିଁକି ନା ଏଇ ପ୍ରତିଟି ସଂଖ୍ୟାର ପଣିକିଆରେ ଆମେ 12 ପାଇବା। ତାହେଲେ ଚାଲ ଏଇ ଗୁଣନୀୟକ ଗୁଡ଼ାକୁ ଆମେ କ'ଣ କରିବା? ଯୋଗ କରିବା, କାହିଁକିନା ତାର ସମଷ୍ଟି ପଚାରିଛି, ଯୋଗ କଲେ ହେଇଯିବ ଯୋଗଫଳ 28। ଅପସନ୍ ନମ୍ବର 4 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 17କୁ ଲକ୍ଷ୍ୟ କର। 8, 12, 24ର ଏକ ଭିନ୍ନ କେତୋଟି ସାଧାରଣ ଗୁଣନୀୟକ ଅଛନ୍ତି? ତାମାନେ ପିଲାମାନେ ଆମେ କ'ଣ ବାହାର କରିଦେବା? 8, 12, 24ର ଗୁଣନୀୟକ ବାହାର କରିଦେବା। ତା ଭିତରୁ ଦେଖିବା ସାଧାରଣ ଗୁଣନୀୟକ କ'ଣ କ'ଣ ଅଛି। ସାଧାରଣ ମାନେ କମନ୍ ଥିବ, ତାମାନେ 8ରେ ଥିବ ସେଇ ଗୁଣନୀୟକ, 12ରେ ଗୁଣନୀୟକ ଥିବ ଆଉ 24ରେ ଗୁଣନୀୟକ ଥିବ। ଆଉ ସେଇଟା କେତୋଟି ଅଛି ସେଇଟା ଆମେ ଖୋଜି ବାହାର କରିବା। ଚାଲ ଆରମ୍ଭ କରିବା। 8ର ଗୁଣନୀୟକ 1 ଅଛି, 2 ଅଛି, 4 ଅଛି, 8 ଅଛି। 12ର 1, 2, 3, 4, 6, 12। 24ର 1, 2, 3, 4, 6, 8, 12, 24। ଏକ ଭିନ୍ନ, ତାମାନେ ଏକ ଠାରୁ ଭିନ୍ନ, ଏକକୁ ଛାଡ଼ିଦେଲା ପରେ ଆଉ କେତୋଟି ସାଧାରଣ ଗୁଣନୀୟକ ଅଛି? ଏକ ଠାରୁ ଭିନ୍ନ ଆଉ କ'ଣ କ'ଣ ଅଛି ପିଲାମାନେ? ସାଧାରଣ ପ୍ରତ୍ୟେକଟିର 2 ଅଛି, 2 ହେଇଗଲା। ତାପରେ ପ୍ରତ୍ୟେକଟିର 4 ଅଛି, ତେଣୁ ସାଧାରଣ 4 ହେଇଗଲା। ତାହେଲେ ସାଧାରଣ କେତେ ହେଇଗଲା? 2 ଆଉ 4, ତାହେଲେ କେତୋଟି? ଦୁଇଟି। Option number 1। Question number 18କୁ ଲକ୍ଷ୍ୟ କର। 18 ଓ 24ର ସର୍ବକନିଷ୍ଠ ସାଧାରଣ ଗୁଣିତକ କେତେ ହେବ? ସର୍ବକନିଷ୍ଠ ମାନେ ପିଲାମାନେ ସବୁଠାରୁ ସାନ, ସାଧାରଣ ମାନେ ଉଭୟର ଗୁଣିତକ ସେଇ ସଂଖ୍ୟାଟି ହେଇଥିବ। ପ୍ରଥମେ ବାହାର କରିବା 18ର ଗୁଣିତକ। ଗୁଣିତକ କହିଲେ ପିଲାମାନେ ପଣିକିଆ। 18 କେ 18, 18 ଦୁଗୁଣେ 36, 18 ତିରିକି 54, 18 ଚଉକୁ 72, 18 ପଞ୍ଚା 90, ଏମିତି ଚାଲିଥିବ। 24ର ପଣିକିଆ 24 କେ 24, 24 ଦୁଗୁଣେ 48, 24 ତିରିକି 72। ବାସ୍, ଏତିକିରେ ଅଟକି ଯିବା ପିଲାମାନେ। ତେଣୁ ଏଇ 72 ହେଇଥିବ ସଠିକ ଉତ୍ତର। ଏଇ ସଠିକ ଉତ୍ତରଟି କେଉଁ ଅପସନରେ ଅଛି? Option number 2। Question number 19 ଲକ୍ଷ୍ୟ କର। 70ରୁ କମ୍ ଓ ନିକଟତର କେଉଁ ସଂଖ୍ୟା 8ର ଏକ ଗୁଣିତକ? 8 ପଣିକିଆରେ ସେଇଟା ଥିବ, ଯାହାକି ସେ ସଂଖ୍ୟାଟି ନିଶ୍ଚୟ 70ରୁ କମ୍ ହୋଇଥିବ ଆଉ 8କ ପଣିକିଆରେ ଥିବ। ତାହେଲେ ସେଇ ସଂଖ୍ୟାଟି କେତେ ହେଇଯିବ ପିଲାମାନେ? ଏଇ 64 ହେଇଯିବ 8ର ଗୁଣିତକ। 64 କେଉଁ ଅପସନରେ ଅଛି? Option number 4। Option number 4 ହେଇଯିବ ସଠିକ। କ୍ୱେଶ୍ଚିନ୍ ନମ୍ବର 20କୁ ଲକ୍ଷ୍ୟ କର। 16ର ପ୍ରଥମ 6ଟି ଗୁଣିତକର ଯୋଗଫଳ କେତେ? ଏଗୁଡ଼ାକ ହେଉଛି 16ର ଗୁଣିତକ ପ୍ରଥମ 6ଟି। 16 ଗୁଣନ 1 ଠାରୁ ଆରମ୍ଭ କରିବା, 16 ଛକ ପର୍ଯ୍ୟନ୍ତ ଯିବା। ତାହେଲେ ଆମେ 16ର ପ୍ରଥମ 6ଟି ଗୁଣିତକ ପାଇଯିବା। ବର୍ତ୍ତମାନ ତାକୁ ଯୋଗ କରିଦେଲେ ଯୋଗଫଳ ହେଇଯିବ ପିଲାମାନେ 336। ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। ଆଜି ପାଇଁ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।